ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ତେଲେଙ୍ଗାପେଣ୍ଠା ରାମନଗରର ଶ୍ରୀଯୁକ୍ତ ଲକ୍ଷ୍ମୀଧର ସେଠୀଙ୍କ ପରିବାରରେ। ଆମ ସାଙ୍ଗରେ ସେ ଯାହା କଥା ହେଇଥିଲେ, ଦୀର୍ଘ 14 ବର୍ଷ ପୂର୍ବେ ଘର ଆରମ୍ଭ କରିଥିଲେ। ଘର ଆରମ୍ଭ କରିବା ପରେ ସ୍ୱାସ୍ଥ୍ୟ ସମସ୍ୟା ହେଲା, ଆଉ କରିପାରିଲେନି। ପଇସା ଯୋଗାଡ଼ କଲେ, ପୁଣି ଯାହା କଲେ ବି ସ୍ୱାସ୍ଥ୍ୟ ସମସ୍ୟା ହେଲା। ତ ଏଇଟା ତ ସେ ମୋତେ କହିଥିଲେ, କିନ୍ତୁ ଆପଣମାନେ ବି ତାଙ୍କଠାରୁ ଶୁଣନ୍ତୁ କ'ଣ ରହିଛି ସମସ୍ୟା। ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଲକ୍ଷ୍ମୀଧର ବାବୁ, ଘର ଆରମ୍ଭ କରିଛନ୍ତି ଆପଣ, ଆମକୁ ପୂର୍ବରୁ ଫୋନରେ କହୁଥିଲେ 14 ବର୍ଷ ହେଲା ଘର ଆରମ୍ଭ କରିଛନ୍ତି। ଆକ୍ଚୁଆଲି କ'ଣ?
2010ରୁ ଯେତେବେଳେ ଘର ଆରମ୍ଭ କଲି, ସେ ଘର ଜମା ଉଠିଲା ନାହିଁ। ବହୁତ ପଣ୍ଡିତ ବାସ୍ତୁବାଲାଙ୍କ ସହିତ ବି ଯୋଗାଯୋଗ କରୁଛି, ସମସ୍ତେ ଆସିଛନ୍ତି, ପ୍ରତିକାର କରୁଛନ୍ତି, ପ୍ରତିକାର ପରେ ମଧ୍ୟ ସେ ହେଲା ନାହିଁ। ଶେଷରେ ଲାଷ୍ଟକୁ ଯେବେ ସିଦ୍ଧାନ୍ତ କରୁଛି ଗୋଟେ ହେବ, ପଇସା କେଉଁଠୁ ଆରେଞ୍ଜ କରୁଛି, ସେ ଆଉ ଗୋଟେ ବାଟେ ଖର୍ଚ୍ଚ ବି ଯେବେ ଇଏ କଲି ଯେ ପୁରୀ ଯାଇକି ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଆସି ଇଏ କରିବି, ରାତି ପାଇଲେ ବାପା ଚାଲିଗଲେ।
ଖର୍ଚ୍ଚ ହେଇଯାଉଛି, ଆଉ ହେଇପାରୁନି।
ତାପରେ ଭାଇଙ୍କ ନାଁରେ ଶୁଭ ହେଇଛି, ଭାଇ ବର୍ତ୍ତମାନ ରୋଗାଗ୍ରସ୍ତ। ପଇସା ଯଦି ଆଣୁଛି ସେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଘର ହେଇଥିଲେ 14 ବର୍ଷ।
ତାହେଲେ ଏଥିରୁ ଜଣାପଡ଼ୁଛି ଭୂମିଗତ ସମସ୍ୟା ଥାଇପାରେ। ତେବେ ଆମେ ପୁରା ଘରକୁ ଦେଖିଦେବା, ଦେଖିବା ପରେ ଆର ମୃତ୍ତିକା ପରୀକ୍ଷା କରେଇ ନେବା ଏବଂ ଭାଗମାପ ମଧ୍ୟ ଦେଖିଦେବା କ'ଣ ରହିଛି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଘର ଟିକେ ମୋଡ଼ ରହିଛି। ଦକ୍ଷିଣ ପଶ୍ଚିମ ମୋଡ଼ ରହିଛି। ଦକ୍ଷିଣ ପଶ୍ଚିମ ମୋଡ଼ ହେଲେ ଘରେ ଗୃହକର୍ତ୍ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଥାଏ। ତେଣୁ ବାପା ଘର କଲାବେଳକୁ ଡେଥ୍ ହେଇଗଲା, ମାନେ ଆରମ୍ଭ କରିଛନ୍ତି ପୁଣି 2 ବର୍ଷ ଡେଥ୍ ହେଇଗଲା। ତାପରେ ଯିଏ ଶୁଭ ଦେଇଥିଲେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା। ଦେଖନ୍ତୁ, ଆମର ପୂର୍ବ କାଳରେ ବାସ୍ତୁର ପୁରା ନୀତି ନିୟମ ଥିଲା। ଆମ ପରବର୍ତ୍ତୀ ସମୟରେ ସେଇ ନିୟମକୁ ନ ମାନିବା କାରଣରୁ ଏସବୁ ସ୍ଥିତି ହେଇଛି। ଯଦି ଆପଣ କୋଣଟା ଠିକ୍ ଭାବରେ 90 ଡିଗ୍ରୀ କରିକି ପ୍ରସ୍ତୁତ କରାହେଇଥାନ୍ତା, ତାହେଲେ କେବେ ଅସୁବିଧା ହେଇନଥାନ୍ତା। ତେବେ ଯାହା ବି ହେଇଛି ଚିନ୍ତା କରନ୍ତୁନି। ଏଇଟା ରୁମ୍, ଏଇଟା ଦକ୍ଷିଣ ଯେଉଁ ପଶ୍ଚିମ ମୋଡ଼ ରହିଛି, ତାକୁ ଦକ୍ଷିଣ ମୋଡ଼କୁ ଆମେ ବାଲାନ୍ସ କରିଦେଲେ ଠିକ୍ ହେଇଯିବ। ଅଗ୍ନିକୋଣ ମଧ୍ୟ ଠିକ୍ ରହିଛି, କୌଣସି ସମସ୍ୟା ନାହିଁ। ଏଇଟା ରୋଷେଇ ଘର ହେଇଛି, ପୂର୍ବ ଭାଗରେ ରୋଷେଇ ଘର ମଧ୍ୟ ହେଇଛି, ଠିକ୍ ରହିଛି। ରୋଷେଇ ଘର ପାଇଁ ମଧ୍ୟ କିଛି ସମସ୍ୟା ନାହିଁ, ପାଣି ଠିକ୍ ଜାଗାରେ କରିଛନ୍ତି। ତେବେ ଦେଖିବା ଠାକୁର ଘର। ଠାକୁର ଘର ବି ଠିକ୍ ଜାଗାରେ କରିଛନ୍ତି, କିନ୍ତୁ କେବେ ପିଣ୍ଡି କରିବେନି ଠାକୁର ଘରେ। ଆସନ୍ତୁ, ପାଖକୁ ଆସନ୍ତୁ। ଠାକୁର ଘରେ କେବେ ବି ପିଣ୍ଡି କରିବେନି, କାଠର ବିମାନରେ ଠାକୁର କରିବେ। ପିଣ୍ଡି କଲେ ଆପଣଙ୍କୁ ସମସ୍ୟା ଆସିବ, ତେଣୁ ପିଣ୍ଡି ଠାରୁ ଦୂରରେ ରହିବେ। ଏବଂ ଦ୍ୱାର ଯଦି ଦେଖିବା, ଦ୍ୱାର ମଧ୍ୟ ଠିକ୍ଠାକ୍ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଘରଟିଏ କଲାବେଳେ ପ୍ରଥମେ ମୃତ୍ତିକା ପରୀକ୍ଷା କରିବା କଥା। ମୃତ୍ତିକା ପରୀକ୍ଷା କଲା ପରେ ଯେଉଁ ଭାଗ ମାପ ପଡ଼ୁଛି, ତାହା ସୂର୍ଯ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ କରି ବା ଦିଗକୁ ନିର୍ଣ୍ଣୟ କରିକିରି ହେବା କଥା। ଯେଉଁ ଭୁଲ ଲକ୍ଷ୍ମୀଧର ବାବୁଙ୍କ କ୍ଷେତ୍ରରେ ହେଇଛି, ସେ ତାଙ୍କର ବାପାଙ୍କୁ ହରେଇଛନ୍ତି, ଭାଇ ବର୍ତ୍ତମାନ ଅସୁସ୍ଥ, ନିଜେ ଆପଣ କହୁଥିଲେ ଭଡ଼ା ଘରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯେତେବେଳେ ଘରଟିଏ କରୁଛନ୍ତି, ନିଶ୍ଚୟ ମୃତ୍ତିକା ପରୀକ୍ଷା କରନ୍ତୁ ଏବଂ ତାର ଭାଗ ମାପକୁ ଠିକ୍ ଭାବରେ ଦେଖନ୍ତୁ। ଲକ୍ଷ୍ମୀଧର ବାବୁଙ୍କର ଯେଉଁ ତ ସମସ୍ୟା ହେଇଛି, ଆଜି ମୁଁ ଠିକ୍ କରିଦେବି, କିନ୍ତୁ ଆପଣ ଯଦି କରୁଛନ୍ତି ନିଶ୍ଚୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆପଣଙ୍କର ଏବେ ଆମେ ଲେଚର ଆଣ୍ଟେନା ଚେକ୍ କରିଦେବା କେତେ ମୋଡ଼ ଅଛି। 2ରୁ 3 ଇଞ୍ଚ ମାତ୍ର ମୋଡ଼ ରହିଛି। ଦେଖନ୍ତୁ, ସାଧାରଣ ସୂତାଏ ରହିଲେ ବି ସମସ୍ୟା ଆସିଥାଏ, କିନ୍ତୁ ଆପଣଙ୍କର 2-3 ଇଞ୍ଚ ହେଇଛି, ଯାହା ସ୍ୱାସ୍ଥ୍ୟ ସମସ୍ୟା, ମେରୁଦଣ୍ଡ ଜନିତ ସମସ୍ୟା, ଏସବୁ ସମସ୍ୟା ଦେଖାଦେବ। ତେବେ ଭୟଭୀତ ହୁଅନ୍ତୁନି। ଚାଲନ୍ତୁ ଆପଣଙ୍କର ମାଟି ଆମେ ପରୀକ୍ଷା କରିନେବା।
ଏବେ ଲକ୍ଷ୍ମୀଧର ବାବୁ, ଆପଣ ମାଟି ପରୀକ୍ଷା କରାଇ ନେବା, କ'ଣ ସମସ୍ୟା ରହିଛି। ରଖନ୍ତୁ ମାଟି, ପରୀକ୍ଷା କରିବା, ଦେଖିବା। ଦେଖନ୍ତୁ, ଭୂମିଗତ ସମସ୍ୟା ମଧ୍ୟ ଦେଖାଉଛି। ଆର ସେଣ୍ଟର ଇନବାଲାନ୍ସ ହେଇଛି। ସେଣ୍ଟର ପର୍ଯ୍ୟନ୍ତ ଆପଣ ମାପ କରିନାହାନ୍ତି, ସେଣ୍ଟରରେ ମଧ୍ୟ ପଡ଼ିଯାଇଛି କାନ୍ଥଟା, ଯାହା ମଧ୍ୟ ସମସ୍ୟାଯୁକ୍ତ। ଘରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ଦେବ, ସେଥିପାଇଁ ଚିନ୍ତା କରନ୍ତୁନି। ଆମେ ଏ ଘରର ସେଣ୍ଟର ଆଉ ୟୁନିଭର୍ସାଲ ବାଲାନ୍ସିଂ କରିଦେଲେ ଠିକ୍ ହେଇଯିବ। ସଏଲ୍ ମଧ୍ୟ ଟ୍ରିଟମେଣ୍ଟ କରିଦେବା। ନୈଋତ୍ୟ କୋଣ ଯେଉଁ ଇନବାଲାନ୍ସ ଅଛି, ତାକୁ ଯଦି ଆମେ ବାଲାନ୍ସିଂ କରିଦେବା, ତାହା ମଧ୍ୟ ଠିକ୍ ହେଇଯିବ। କୌଣସି ଭୟଭୀତ ହୁଅନ୍ତୁନି। ଯାହା ତ ଯାଇଛି, ଆମେ ଏତିକି କାମ କରିକି ଆମେ ଘର କରିପାରିବା, କୌଣସି ସମସ୍ୟା ହେବନି। ଦେଖନ୍ତୁ, ଘରକୁ ମାଟି ପରୀକ୍ଷା କଲେ ଏବଂ ଦିଗଟା ମଧ୍ୟ ଦେଖିଲେ। ଏସବୁ ଦେଖିବା ପରେ ଜଣାପଡ଼ିଲା ଦିଗ ମୋଡ଼ ଅଛି ବା ଘର ମୋଡ଼ ରହିଛି, ଦକ୍ଷିଣ ପଶ୍ଚିମ ମୋଡ଼ ରହିଛି। ଦକ୍ଷିଣ ପଶ୍ଚିମ ମୋଡ଼ ଥିବାରୁ ବାପାଙ୍କର ଦେହାନ୍ତ ହେଇଛି, ଯାହା ଶୁଭଙ୍କର ନଥିଲା ଯୋଗ। ଏବଂ ଭୂମିଗତ ମଧ୍ୟ ସମସ୍ୟା ରହିଛି ଏବଂ ଘର ଏକା ଭାଗରେ ହେଇନାହିଁ, ଦୁଇ ଭାଗ ହେଇକିରି ଘରଟା ହେଇଛି। ତେବେ ଏବେ ଯେଉଁ ଘର କରିଛନ୍ତି, ଠିକ୍ କରିଥିଲେ ମଧ୍ୟ ଦିଗ ମୋଡ଼ ଏବଂ ଭୂମିଗତ ସମସ୍ୟା ହେଉଛି, ଦୁଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁ ଯେହେତୁ ଘର ମୋଡ଼ ରହିଛି, ଆମେ ଦକ୍ଷିଣ ପଶ୍ଚିମକୁ ବାଲାନ୍ସିଂ କରିଦେବା ଏବଂ ସେଣ୍ଟରରେ ମଧ୍ୟ ପ୍ରୋବ୍ଲେମ୍ ରହିଛି, ସେଣ୍ଟରକୁ ବାଲାନ୍ସିଂ କରିବା ସହିତ ୟୁନିଭର୍ସାଲ ବାଲାନ୍ସିଂ କରିଦେବା, ତା ସହିତ ସଏଲ୍କୁ ଟ୍ରିଟମେଣ୍ଟ କରିଦେବା। ଏତିକି କରିବା ଦ୍ୱାରା ଘର ହେଇଯିବ, ଆଉ କୌଣସି ବି ସମସ୍ୟା ହେବ ନାହିଁ। କିନ୍ତୁ ଆପଣ ଘରର ଐଶାନ୍ୟ କୋଣରେ ଆଣିକି ଗୋଟେ ଡାଳିମ୍ବ ଗଛ ଲଗେଇ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ। ଆପଣ କ'ଣ କରନ୍ତୁ, 11 ଇଞ୍ଚର 4ଟି ପଳାଶ ଡାଳ ଶୁଭ ଦିନରେ ଆଣିକିରି ଘରର ଚାରି କୋଣରେ ପୋତି ଦିଅନ୍ତୁ। ପୂଜା ଅର୍ଚ୍ଚନା କରି ନିମନ୍ତ୍ରଣ କରି ଆଣିକିରି ପୋତି ଦିଅନ୍ତୁ, ଘର କମ୍ପ୍ଲିଟ୍ ହେଇଯିବ। 3 ମାସ ମଧ୍ୟରେ ଘର କମ୍ପ୍ଲିଟ୍ ହେଇଯିବ, ଆଉ କୌଣସି ବି ସମସ୍ୟା। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ ମନାସି ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ପରିବାରରୁ ସବୁ ସମସ୍ୟା ଦୂରେଇ ଯାଉ, ଆପଣମାନେ ସୁଖରେ ରୁହନ୍ତୁ, ସମୃଦ୍ଧି ଲାଭ ହେଉ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ଲକ୍ଷ୍ମୀଧର ବାବୁ 14 ବର୍ଷ ତଳେ ଘରଟିଏ ଆରମ୍ଭ କରିଥିଲେ। ଘର ଭାଇ ଶୁଭ ଦେଲା ପରେ ବେଡ଼୍ରେ ଏବଂ ଘର ଆଉ ଟିକେ ଆଗେଇଛନ୍ତି, ବାପା ଦେହାନ୍ତ ହେଇଗଲେ। ତାପରେ 14 ବର୍ଷ ହେଲା ଘର ଅଧା ହେଇ ପଡ଼ି ରହିଛି। ଆମେ ତାକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଲେଚର ଆଣ୍ଟିନା ମାଧ୍ୟମରେ ପରୀକ୍ଷା ନିରୀକ୍ଷା କଲୁ, ଦେଖିଲୁ ସେ ଘରଟା ଦୁଇଥରରେ କରିଛନ୍ତି ଏବଂ ଘର ଦକ୍ଷିଣ ମୋଡ଼ ରହିଛି। ଦକ୍ଷିଣ ମୋଡ଼ ରହିଲେ ସମସ୍ୟା ହେଇଥାଏ। ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଅନୁରୋଧ କରିବି, ଯେତେବେଳେ ଘରଟିଏ ନିର୍ମାଣ କରୁଛନ୍ତି, ସଦାସର୍ବଦା ଘରର ଦିଗ ଏବଂ ଭାଗ ପ୍ରତି ନିଶ୍ଚୟ ଧ୍ୟାନ ଦେବେ ଏବଂ କେବଳ ଉତ୍ତର ପଶ୍ଚିମ ବାୟୁ କୋଣରେ ପାଇଖାନା ନିର୍ମାଣ କରିବେ। ସିଢ଼ି ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ପଶ୍ଚିମର ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ନିର୍ମାଣ କରିବେ। ସୁଖରେ ରହିବେ, ସମୃଦ୍ଧି ଲାଭ ହେବ। ଜୟ ଜଗନ୍ନାଥ।